ଫଟୋସପ୍ରେ ଯଦି ଏଇଭଳିଆ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆମେ କ'ଣ କରିବା ନା ଫାଇଲ୍କୁ ଯିବା, ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିକିରି ଏଠି ପିକ୍ସେଲ୍ ବଦଳରେ ଇଞ୍ଚେସ୍ ଅଛି। ଏଠି ଆମେ କରିବା 6 ଇଞ୍ଚରେ 5 ଇଞ୍ଚ, ରିଜଲ୍ୟୁସନ୍ ରଖିବା 300, କଲର୍ ମୋଡ୍ ରଖିବା RGB। ଏଠି କ୍ରିଏଟ୍ରେ କ୍ଲିକ୍ କରିବା। ତାପରେ ଏଠି ମୁଁ ଟିରେ କ୍ଲିକ୍ କରିକିରି ଟାଇପ୍ କରିଦେବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟାଇପ୍ କରିବା ପରେ ମୁଁ ଏଠି F7 press କରିକିରି ଲେୟାର ଶୋ କରେଇବି। ଲେୟାର ଶୋ କରିକିରି ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବି। ନୂଆ ଲେୟାର କ୍ରିଏଟ୍ କରିବା ପରେ ଏଟାକୁ କ୍ଲୋଜ୍ କରିଦେବି। ମୁଁ ଏଠି ବ୍ରସ୍ ଟୁଲ୍ରେ କ୍ଲିକ୍ କରିବି। ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି କଲର୍ ଚୁଜ୍ କରିବି। ତାପରେ ଏଇଠି କ୍ଲିକ୍ କରିବି, ତାପରେ ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ରାଉଣ୍ଡ ସେପ୍ଟା ମୁଁ ଟିକେ ଆଉ ଟିକେ ବଡ଼ କରିଦେବି। ତାପରେ ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ, ଏମିତି କ୍ରିଏଟ୍ କରିବା ପରେ ତାପରେ ଏଇଠି କ୍ଲିକ୍ କରୁଛି, ପୁଣି F7 press କରୁଛି। ଏଇଟାକୁ ମୁଁ ପ୍ରେସ୍ କରିକିରି ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ନେଇଯାଉଛି। ଏଇଟା ସାମ୍ନାକୁ ପଳେଇ ଆସିଲା। ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ ଟିରେ କ୍ଲିକ୍ କରିକିରି ଜୟ ଜଗନ୍ନାଥକୁ ସିଲେକ୍ଟ କରିକିରି କଲର୍ ଚେଞ୍ଜ କରିବି। ଏଇଠି କ୍ଲିକ୍ କରିବି, ଏଇଠି କ୍ଲିକ୍ କରିବି, ତାପରେ ଓକେରେ କ୍ଲିକ୍ କରିବି, ଏଇଠି କ୍ଲିକ୍ କରିବି। ଦେଖନ୍ତୁ, ଏଇଟା ଜୟ ଜଗନ୍ନାଥ ଲେଖି ହେଇଗଲା।